ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଓଡ଼ିଆ ଏକଦମ ବଢ଼ିଆ ଟିମ୍ ତରଫରୁ ଆଜି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କଳା ପାଣି, ଏଇ ଆଣ୍ଡାମାନର ଦୃଶ୍ୟ, ସବୁ ଦୃଶ୍ୟ ଆରାମସେ ଆପଣମାନେ ଦେଖନ୍ତୁ। କିନ୍ତୁ ଏ ଜାଗାକୁ ମୁଁ ଆସିଛି ଏକ ଲକ୍ଷ୍ୟ ନେଇ। ଓଡ଼ିଶାରୁ ଏକ ଉଦ୍ଭିଦ ଆଣିଛି, ଏକ ଚାରା ଆଣିଛି, ଯେଉଁ ଚାରା କି ଆଣ୍ଡାମାନରେ ମୁଁ ରୋପଣ କରିବି। ବହୁତ ଦୂରରୁ ମୁଁ ଆଣିକି ଆସିଛି। ତେଣୁ ନିହାତି ଏ ଯେଉଁ ଚାରାଟି ମୁଁ ଲଗେଇବି, ଏ ଚାରାଟି ଏଇ ଆଣ୍ଡାମାନ ନିକୋବର ପାଇଁ ଏକ ସବୁଜ ସଂକେତ ଦେବ। ଏଇ ଆଣ୍ଡାମାନ ନିକୋବରରେ ଶାନ୍ତି ପ୍ରତିଷ୍ଠା ହେଉ। ଏହି ଜାଗାରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମକୁ ସୁଭାଷ ଚନ୍ଦ୍ର ବୋଷ, ଆପଣମାନେ ଜାଣିଥିବେ, ସୁଭାଷ ଚନ୍ଦ୍ର ବୋଷକୁ ଜାପାନମାନେ 1930 ମସିହାରେ ଭେଟି ଦେଇଥିଲେ। ଆଉ ପ୍ରଥମ ଜାତୀୟ ପତାକା ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସୁଭାଷ ଚନ୍ଦ୍ର ବୋଷ ହିଁ ଉଡ଼େଇଥିଲେ। ତେଣୁ ଆଗକୁ ଆସୁଛି ଜାନୁଆରୀ 23 ତାରିଖ, ଯାହା ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ତେଣୁ ଆଜି ଆଉ ମାତ୍ର 2 ଦିନ ରହିଲା ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ତେଣୁ ସେହି ଅବସରରେ ମୁଁ ଆଜି ଓଡ଼ିଶା ମାଟିରୁ ଆସିଛି ଆଉ ଏଇଠି ଲଗେଇ ଦେଇଯିବି ଏକ ଚାରା, ଯେଉଁ ଚାରା ଓଡ଼ିଶା ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭିତରେ ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରିବ। ମୁଁ ସବୁଆଡ଼େ ବୁଲି ବୁଲି ଉଦ୍ଭିଦ ହେଉ, ଚାରା ହେଉ, ଗଛ ହେଉ, ସବୁ ଲଗାଉଛି। ଆପଣମାନେ ଜାଣିଥିବେ କି ନାହିଁ, ମୁଁ ଜାଣିବାକୁ ପାଇଲି ସମ୍ବାଦର ଦେବୀଦତ୍ତ ଦାସଙ୍କ ଠାରୁ ତନୟା ପଟ୍ଟନାୟକ, ଯିଏ ସମ୍ବାଦର ହେଡ଼୍, ଯିଏ ସମ୍ବାଦର ଚିଫ୍ ଏଡ଼ିଟର, ସେ ଏକ ନିଆରା ଭାବ ସୃଷ୍ଟି କରିଛନ୍ତି, ଯାହା ନାମିତ କରିଛନ୍ତି ପୁନଶ୍ଚ ପୃଥିବୀ। ଆଉ ସେ ପୁନଶ୍ଚ ପୃଥିବୀ କନସେପ୍ଟ ଏତେ ଭଲ ଲାଗୁଛି ଓଡ଼ିଶାବାସୀଙ୍କୁ। ମୁଁ ମୋ ଗଛ ଲଗାଇବା ସମୟରେ ସେ କଥା ବି ଭାବେ ଯେ ଆଉ ଗୋଟିଏ ପୃଥିବୀ ସୃଷ୍ଟି କରିହେବ। ତେଣୁ ମୁଁ ଯୁଆଡ଼େ ଯାଉଛି, ଗୋଟେ ଗଛ ନେଇକି ଯାଉଛି କି ଚାରା ନେଇକି ଯାଉଛି କି ଗୋଟେ ଉଦ୍ଭିଦ ନେଇକି ଯାଉଛି, ସେ ତାକୁ ସେଇ ଜାଗାରେ ଲଗେଇ ଦେଇକି ଆସୁଛି। ତେଣୁ ଆଜି ଆସନ୍ତୁ, ମୁଁ ଗୋଟେ ଚାରା ଆଣିଛି, ଯେଉଁଟାକି ସମୁଦ୍ର କୂଳରେ ମାଡ଼ିବ ଆଉ ବଞ୍ଚିବ। ତେଣୁ ସେଇ ଟାଇପ୍ର ଚାରା ମୁଁ ଆଣିଛି। ଆପଣମାନେ ଦେଖିପାରୁଥିବେ ଏସବୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କଳା ପାଣି ଆଉ କିଛି ଦୃଶ୍ୟ। ଏଇ ଦୃଶ୍ୟ ବହୁତ ମନଲୋଭା। ମୁଁ ଏଇ ଜାଗାରେ ସ୍ପେସିଆଲି ଏଇ ଜାଗାରେ ଏକ ଉଦ୍ଭିଦ ଲଗେଇକି ଯିବି, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ମୋ ମନ ଭିତରେ ରହିବ ଆଉ ଆମ ଓଡ଼ିଶାବାସୀଙ୍କ ମନ ଭିତରେ ରହିବ ଯେ ଓଡ଼ିଶାରୁ ଗୋଟେ ଉଦ୍ଭିଦ ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବଞ୍ଚିଛି। ତେଣୁ ଏ ଯେଉଁ ପୁନଶ୍ଚ ପୃଥିବୀ ତନୟ ମ୍ୟାଡ଼ାମ୍ କ୍ରିଏଟ୍ କରିଛନ୍ତି, ସେ ସୁଯୋଗ ବି ସବୁଆଡ଼େ ଯାଉ, ସମସ୍ତେ ବି ସେ କଥା ଭାବନ୍ତୁ। ମୁଁ ଆମେ ଓଡ଼ିଆ ଏକଦମ ବଢ଼ିଆ ତରଫରୁ ବି ଗଛ ଲଗା ଜାରି ରଖିଛି, ଆପଣମାନେ ବି ଗଛ ଲଗା ଜାରି ରଖନ୍ତୁ। ମୁଁ ଏବେ ଏ ଗଛର ଚାରାଟିକି କାଢ଼ୁଛି। ଏ ଉଦ୍ଭିଦଟି ଚାରିଛି, ଯେଉଁଟାକି ସମୁଦ୍ର କୂଳରେ ବଞ୍ଚିବା ପାଇଁ ବହୁତ ଉପଯୋଗୀ। ଆପଣମାନେ ଦେଖିପାରିବେ ଏ ଗଛ, ଏ ଚାରା, ଏ ଯେଉଁ ଉଦ୍ଭିଦ, ଇଏ ସମୁଦ୍ର କୂଳରେ ବଞ୍ଚିବ। ତେଣୁ ବଞ୍ଚିଲେ ଆମର ଭ୍ରାତୃଭାବ ସୃଷ୍ଟି ହେବ। ଆମେ ସମସ୍ତେ ଗଛ ଲଗାଇବା, ଚାରା ଲଗାଇବା। ମୁଁ ଏ ଗଛଟିକି ସମୁଦ୍ର କୂଳକୁ ନେଇ ନେଇ ଯାଉଛି। ଆପଣ ଦେଖନ୍ତୁ, ଏଠି ଅତି ଶୁଷ୍କ, ଅତି ଶୁଷ୍କ, ଏ ସମୁଦ୍ର କୂଳଟି ଅତି ଶୁଷ୍କ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଗଛ ଲଗାଇବା ଆଉ ସମସ୍ତଙ୍କୁ କହିବା ଯେ ଗଛ ହଉ, ଚାରା ହଉ, କିଛି ବି ହଉ, ଆପଣ ସବୁଆଡ଼େ ଗଛ ହଉ, ଚାରା ହଉ, ଯାହା ବି ହଉ, ଆପଣ ସବୁବେଳେ ଏକ ସବୁଜ ପୃଥିବୀ ସୃଷ୍ଟି କରନ୍ତୁ। ତେଣୁ ମୁଁ ଆମେ ଓଡ଼ିଆ ଏକଦମ ବଢ଼ିଆ, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ତରଫରୁ ଏ ଗଛଟି ଲଗାଉଛି। ସମସ୍ତେ ମାନେ କୁହନ୍ତୁ ଆମେ ଓଡ଼ିଆ ଏକଦମ ବଢ଼ିଆ। ଆଉ ଗଛ ଲଗେଇ ଆମେ ସୁନ୍ଦର ଦୁନିଆ ଗଢ଼ିବା। ଆମ ଓଡ଼ିଶାବାସୀ ଏକ ଶାନ୍ତିପ୍ରିୟ, ଆମ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ତେଣୁ ଆମେ ଶାନ୍ତିର ବାତାବରଣ ସୃଷ୍ଟି କରିବା। ଆଉ ନିହାତି ଭାବରେ ଏବେ ମୁଁ ପ୍ରତିରୋପଣ କରିବି। ଏଇଟା ସମୁଦ୍ର କୂଳରେ ବଢ଼ିଯିବ। ଆପଣମାନେ ଦେଖିପାରିବେ, ଦେଖାଯାଉଛି, ଆପଣମାନେ ଦେଖିପାରିବେ ଏ ଗଛଟି ସମୁଦ୍ର କୂଳରେ ବଞ୍ଚିବା ପାଇଁ ଅତି ସୁବିଧା। ଏଠି ବାଲି ତାତିଲେ ବି ଏ ଗଛ ମାଡ଼ିଯିବ। ଏ ଗଛର ଚେର ଦେଖନ୍ତୁ, ଏ ଗଛ ତେଣୁ ଅତି ସୁନ୍ଦର ଏ ଯେଉଁ ଉଦ୍ଭିଦଟି ଅଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ ଏ ଗଛଟିକୁ ମୁଁ ଅତି ସୁନ୍ଦର ଭାବରେ ସଜେଇଦେଲି। ଏ ଗଛ ଏଠି ମାଡ଼ିବ। ଆମେ ଓଡ଼ିଶା ତରଫରୁ ଯେତେବେଳେ ଯିଏ ଆସିବ, ଏ ଗଛଟିକି ଦେଖିକିରି ଯିବ ଆଉ ମନେ ପକାଇବ ଯେ ଓଡ଼ିଶାବାସୀ ଭିତରୁ କୌଣସି ଜଣେ ଏ ଗଛଟିକି ଲଗେଇଥିଲେ। ଏ ଗଛ ଏମିତି ମାଡ଼ିଯିବ ଆଉ ଆମର ଶାନ୍ତି, ପ୍ରୀତି, ଭଲ ପାଇବା ଏମିତି ବଢ଼ୁଥାଉ, ଯେମିତି ଆମେ ଯୁଆଡ଼େ ଯିବା ଗଛ ଲଗାଇବା ଆଉ ଗଢ଼ିବା ପୁନଶ୍ଚ ପୃଥିବୀ। ଏ ପୃଥିବୀ ଯେଉଁ ଗ୍ରିନେରୀ ଆପଣ ଦେଖୁଛନ୍ତି, ଏ ଗ୍ରୀନ୍ ଏବେ ଆପଣ ଦେଖନ୍ତୁ, ଏ ସବୁଜ ପୃଥିବୀ ଏବେ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏମିତି ଆମେ ଗ୍ରୀନ୍ ସବୁଆଡ଼େ ତିଆରି କରିବା। ତେଣୁ ଆମେ ମିଶିକି କହିବା ଆମେ ଓଡ଼ିଆ ଏକଦମ ବଢ଼ିଆ। ଆଉ ଆମେ ଯେଉଁଠିକି ଯିବା ଗଛ ଲଗାଇବା। ଗଛ ହିଁ ସଂସାର, ଗଛ ହିଁ ସୃଷ୍ଟି, ଗଛ ହିଁ ଜୀବନ। ତେଣୁ ଆପଣମାନେ ସମସ୍ତେ ଗଛ ଲଗାନ୍ତୁ। ମୁଁ ଆଣ୍ଡାମାନ ଆଉ 2 ଦିନ ଭିତରେ ଫେରିଯିବି ଓଡ଼ିଶାକୁ। ଆଉ ଆଗାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜାନୁଆରୀ 23, ଆଉ ଏଇ ଜାନୁଆରୀ 23 ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏଇ ଜାଗାରେ କୁହାଯାଉଥିଲା ସଜାଇ କାଲାପାଣି, ଏ ପାଣି ଆପଣମାନେ ଦେଖିପାରିବେ। ଏଇ ପାଣି ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଏ ଯେଉଁ ପାଣି କଳା କିଟକିଟ ପାଣି। ଆଉ କାଲି ବି ମୁଁ ସେଲୁଲାର ଜେଲ୍ ଯାଇଥିଲି, ସେ ଜେଲ୍ ଭିତରେ ଦେଖିକି ଆସିଛି, ବହୁତ ଶହୀଦ ଏଠି ଆମ ସ୍ୱାଧୀନତା ପାଇଁ ନିଜକୁ ତ୍ୟାଗ ଦେଇଛନ୍ତି। ସେ ତ୍ୟାଗ ବୃଥା ଯିବନି। ଆମେ ଏଇ ଗଛ ଲଗେଇ ଏଇ ମାଟି ହେଉ କି ପୃଥିବୀ ମାଟି ହେଉ, ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା। ତେଣୁ ଆପଣମାନେ ଯୁଆଡ଼େ ଯାଆନ୍ତୁ ଗଛ ଲଗାନ୍ତୁ। ମୋର ଗଛ ଲଗା ପ୍ରୟାସ ଜାରି ରହିବ। ଏବେ ଆଣ୍ଡାମାନ ନିକୋବର ଲାଗିଲା, ଏବେ ସବୁ ଜାଗାରେ ମୁଁ ଚାହୁଁଛି ଗଛ ମୁଁ ଲଗେଇବି, ମୋ ସହିତ ଆପଣମାନେ ନିଶ୍ଚିନ୍ତ ଲଗାନ୍ତୁ। ଆପଣଙ୍କ ଘର ବାରି ଯେଉଁଠି ପାଉଛନ୍ତି ଆପଣ ଗଛ ଲଗାନ୍ତୁ, ଏତିକି କହିବି। ଏବେ ଜାନୁଆରୀ ମାସ ସରିବାକୁ ଯାଉଛି, ଫେବୃଆରୀ ମାସରେ ଆପଣ ଆନନ୍ଦ ନିଅନ୍ତୁ, ଏତିକି କହୁଛି। ଆମେ ଓଡ଼ିଆ ଏକଦମ ବଢ଼ିଆ।